ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଘରେ ପହଞ୍ଚିଯିବି।
ତୁ ଏବେ ଗୋଟେ କାହା ସାଙ୍ଗରେ କଥା ହଉଥିଲୁ ନା?
ଉଇ ମା!
ଆରେ, ତିତଲୀ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କିଛି ପ୍ରୋବ୍ଲେମ୍ ହେଇଯାଇନି ତ? ହ୍ୟାଲୋ, ଆରେ ତୁମେ କୋଉଠି ଅଛ?
କ'ଣ ହେଇଛି ଅର୍ଜୁନ ବାବୁ? ଆପଣ ଭାରି ଟେନସନରେ ଥିଲା ଭଳି ଲାଗୁଛନ୍ତି ଆଉ ମୋତେ ବାର ବାର କଲ୍ ବି କରୁଛନ୍ତି। କିଛି ଅସୁବିଧା ହେଇଛି କି?
ତମେ ଟେନସନ୍ ଦେଇକି ପଚାରୁଛ, ଟେନସନ୍ ଥିଲା ଭଳିଆ ଲାଗୁଛି। ତ ମୁଣ୍ଡ କାମ କରୁଛି ନା ନାହିଁ? ସକାଳୁ କୁଆଡ଼େ ଯାଇଛ ତମେ ମୋତେ ଟିକେ କହିକି ଯାଇପାରିଲନି? ମୁଁ ପୁରା ଘରେ ଥିଲି। ସକାଳୁ କୁଆଡ଼େ ଯାଇଛ ଖୋଜ ଖବର ନାହିଁ, କଲ୍ଟା କଲା କଲ୍ଟା ବି ରିସିଭ୍ କରୁନ। କୋଉଠି ଅଛ, କ'ଣ କରୁଛ, ଆଟଲିଷ୍ଟ କହିବି ତ ପାରିଥାନ୍ତ ନା।
ଅର୍ଜୁନ ବାବୁ, ସେ କଥା କ'ଣ କି ଆଜି ସକାଳୁ ସକାଳୁ ମୋତେ ପ୍ରୀତିର କଲ୍ ଆସିଥିଲା ଆଉ ସେ ଗୋଟେ ବହୁତ ଅସୁବିଧାରେ ପଡ଼ିଯାଇଛି, ତ ସେ ମୋତେ ହେଲ୍ପ କରିବାକୁ କହିଲା, ସେଥିପାଇଁ ମୁଁ ତା ପାଖକୁ ଚାଲି ଆସିଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଘରେ ପହଞ୍ଚିଯିବି।
ହ୍ୟାଲୋ, ହ୍ୟାଲୋ, ତିତଲୀ ଏମିତି ଫୋନ୍ଟା କ'ଣ ପାଇଁ କାଟିଦେଲେ? ପ୍ରୀତିର ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା ଯେ ତିତଲୀ ମୋତେ ନ ଜଣାଇ ସେଠିକି ଯାଇଛନ୍ତି? ମୋତେ ଡାକିଥିଲେ ତ ମୁଁ ବି ଯାଇପାରିଥାନ୍ତି ନା। ମୋତେ ଲାଗୁଛି ତିତଲୀ ମୋତେ ଗୋଟେ କିଛି ଲୁଚଉଛନ୍ତି। ତିତଲୀ ପ୍ରୀତି ପାଖକୁ ନୁହେଁ, ଆଉ କୋଉଠିକି ଯାଇଛନ୍ତି।
ତୁ ଏବେ ଗୋଟେ କାହା ସାଙ୍ଗରେ କଥା ହଉଥିଲୁ ନା?
ଉଇ ମା, ନାଇଁ ବାବୁ, ମୁଁ କାଇଁ କାହା ସହ କଥା ହେବି? ଏଇଟା କ'ଣ କଥା ହେବା ବେଳ? ଓଲଟି ମୁଁ ତ ଭାବୁଥିଲି କି ନନ୍ଦିତା ମ୍ୟାଡ଼ାମଙ୍କ ପାଇଁ କ'ଣ ଖାଇବା ବନେଇବି ବୋଲି। ତାଙ୍କୁ କ'ଣ ଖାନା ପିନା ଭଲ ଲାଗେ ମୁଁ ତ ସେ କଥା ଜାଣିନି ନା, ସେଇ କଥା ଭାବୁଥିଲି।
ନା, ତୁ ମୋତେ ମିଛ କହୁଛୁ। ତୁ ଗୋଟେ କାହା ସାଙ୍ଗରେ କଥା ହଉଥିଲୁ।
ବିଜଲି, ମୋ ପାଇଁ ତମେ ଜୁସ୍ ବନେଇଲ? ହେଇ ଦେଖ, ଭୁଲି ଯାଇଛୁ ନା ମୋ ଜୁସ୍ କଥା?
ହଁ ମ୍ୟାଡ଼ାମ, ମୁଁ ସେତେବେଳୁ ସେଇଆ ଭାବୁଥିଲି, କ'ଣ ବନେଇବି କ'ଣ ବନେଇବି ବୋଲି। ହେଇ ଦେଖ, ମୁଁ ଜୁସ୍ କଥାଟା ଭୁଲି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ବନେଇ ଆଣୁଛି ମ୍ୟାଡ଼ାମ।
ମୋ ନନ୍ଦୁ ତତେ କେତେବେଳୁ କହିଲେଣି ଜୁସ୍ ବନେଇବା ପାଇଁ, ଆଉ ତୁ ଭୁଲି ଯାଇଛୁ। ଛାଡ଼ିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।